ଲୀଲା ବଡ଼ ଗୁମର। ନମସ୍କାର ଦର୍ଶକ ବନ୍ଧୁ, ଅଲିଉଡ଼ର ଚୁଲବୁଲି କୁଇନ୍ ଭାବେ ଅର୍ଚ୍ଚିତା କ'ଣ ପାଇଁ ରଜ ମାର୍କେଟରେ ସବ୍ୟସାଚୀଙ୍କ ସହ ଓଡ଼ିଆ ଫିଲ୍ମ ନ କରି ବାବୁଶାନଙ୍କ ସହ ଫିଲ୍ମ କଲେ? ଦର୍ଶକ ବନ୍ଧୁ, ଆପଣମାନେ ତ ବେଶ ଭଲ ଭାବେ ଜାଣିଥିବେ, ରଜ ମାର୍କେଟରେ ଓଡ଼ିଆ ଦୁଇଟି ଫିଲ୍ମ ବୋଉ ବୁଟୁ ଭୂତ, ରାଣ୍ଡି ପୁଅ ଅନନ୍ତା ସିନେମା ହଲକୁ ଆସିସାରିଛି। ତେବେ ଏହି ଓଡ଼ିଆ ଫିଲ୍ମ ବୋଉ ବୁଟୁ ଭୂତରେ ଲିଡ୍ ଆକ୍ଟର ଭାବେ ଅର୍ଚ୍ଚିତା, ବାବୁଶାନ କାମ କରୁଥିବା ବେଳେ ରାଣ୍ଡି ପୁଅ ଅନନ୍ତାରେ ଲିଡ୍ ଆକ୍ଟର ଭାବେ ସବ୍ୟସାଚୀ ଏବଂ ସୂର୍ଯ୍ୟମୟୀ କାମ କରି ସୁନ୍ଦର ଅଭିନୟ ପ୍ରଦର୍ଶନ ଦେଖାଇଛନ୍ତି ଏବଂ ଫକୀରମୋହନ ସେନାପତିଙ୍କ କଥା ମନେ ପକାଇ ଦେଇଛନ୍ତି। ତେବେ ଅଲିଉଡ଼ର ଏହି ଚୁଲବୁଲି କୁଇନ୍ ଅର୍ଚ୍ଚିତା 2 ବର୍ଷ ପୂର୍ବେ ସୁପରଷ୍ଟାର ସବ୍ୟସାଚୀଙ୍କୁ ବିବାହ କରିଥିଲେ। ଏହା ଭିତରେ ଲୋକଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ସେ କ'ଣ ପାଇଁ ବା କାହିଁକି ତାଙ୍କ ସ୍ୱାମୀ ସବ୍ୟସାଚୀଙ୍କ ସହ ରଜରେ ଏକାଠି ଫିଲ୍ମ ନ କରି ବାବୁଶାନଙ୍କ ସହ ଓଡ଼ିଆ ଫିଲ୍ମ ବୋଉ ବୁଟୁ ଭୂତ କଲେ। ତ ଦର୍ଶକ ବନ୍ଧୁ, ଅର୍ଚ୍ଚିତା ଏହା ଭିତରେ କହିଛନ୍ତି ଯେ ଓଡ଼ିଆ ଫିଲ୍ମ ବୋଉ ବୁଟୁ ଭୂତର ସୁନ୍ଦର ସ୍କ୍ରିପ୍ଟ ତାଙ୍କୁ ଭଲ ଲାଗିଥିଲା ଏବଂ ରାଣ୍ଡି ପୁଅ ଅନନ୍ତାରେ ସୂର୍ଯ୍ୟମୟୀ ଭଳି ଜଣେ ଆଗଧାଡ଼ିର କଳାକାର କାମ କରୁଛନ୍ତି, ଏଥିପାଇଁ ଆମ ଭିତରେ ସେମିତି କିଛି ଭୁଲ ବୁଝାମଣା ନାହିଁ। ତେବେ ଦର୍ଶକ ବନ୍ଧୁ, ଅଲିଉଡ଼ର ଏଇ ଦୁଇଟି ଫିଲ୍ମ ବୋଉ ବୁଟୁ ଭୂତ ଏବଂ ରାଣ୍ଡି ପୁଅ ଅନନ୍ତା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ ଏବଂ କେଉଁ ଫିଲ୍ମଟା ଅଧିକ ଭଲ ଲାଗିଲା କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ ଏବଂ ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ।